ରାଜ୍ୟର ପର୍ଯ୍ୟଟନ ସ୍ଥଳୀମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ନିକଟବର୍ତ୍ତୀ ବୁଦ୍ଧଖୋଲ ଅନ୍ୟତମ। ପ୍ରତିବର୍ଷ ପିକନିକ ଋତୁରେ ଭିଡ଼ ଲାଗି ରହିଥିବା ବେଳେ ଏହି ବର୍ଷ ମଧ୍ୟ ବୁଦ୍ଧଖୋଲରେ ପ୍ରବଳ ଭିଡ଼ ହୋଇ ଜନସମୁଦ୍ର ଭଳି ଜଣାପଡ଼ୁଥିଲା। ଏଠାରେ ସାରା ରାଜ୍ୟର ଶ୍ରଦ୍ଧାଳୁ ପର୍ଯ୍ୟଟକମାନେ ପ୍ରାକୃତିକ ପରିବେଶକୁ ମନଭରି ଉପଭୋଗ କରିବା ସହିତ ପଞ୍ଚ ମହାଦେବଙ୍କୁ ଦର୍ଶନ ଲାଭ କରୁଥିବା ଲକ୍ଷ୍ୟ କରାଯାଇଛି। ବୁଦ୍ଧଖୋଲର ପାଦଦେଶରେ ପ୍ରଭୁ ଶିବ ପାର୍ବତୀଙ୍କ ମୃଣ୍ମୟ ପ୍ରତିମା, 20 ଫୁଟ ଉଚ୍ଚତାର ହନୁମାନଙ୍କୁ ଉପଭୋଗ ଓ ଗଙ୍ଗାସାଗରରେ ମଜା ନେବା ସହ ନିକୋ ପାର୍କର ମନୋରମ ଦୃଶ୍ୟକୁ ମଧ୍ୟ ଉପଲବ୍ଧି କରିଥିଲେ। ଏହି ପର୍ଯ୍ୟଟନ ସ୍ଥଳୀରେ ବଣଭୋଜିର ଆସର ଜମାଇ ଆନନ୍ଦ ମନରେ ଯାଆନ୍ତି। ଏହି ପର୍ଯ୍ୟଟନ କ୍ଷେତ୍ର ଖୁବ୍ ପ୍ରସିଦ୍ଧ ଲାଭ କରିଥିବା ଯୋଗୁଁ କେବଳ ପିକନିକ ଋତୁରେ ନୁହେଁ, ଶ୍ରାବଣ ମାସରେ କାଉଡ଼ିଆଙ୍କ ଜଳାଭିଷେକ ଲାଗି ଭିଡ଼ ଲାଗୁଥିବା ବେଳେ କାର୍ତ୍ତିକ ମାସ ଏବଂ ଅନ୍ୟାନ୍ୟ ମାସ ଗୁଡ଼ିକରେ ଭିଡ଼ ଲାଗୁଥିବା ଜଣାପଡ଼ୁଛି। ଆଜି 2023 ଶେଷ ଏବଂ ରବିବାର ହେତୁ ବୁଦ୍ଧଖୋଲର ପରିବେଶଟି ଲୋକାରଣ୍ୟ ହୋଇଯାଇଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।